ବାତ୍ୟା ଅସାନି ଖବରକୁ ଆସିବା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ବାତ୍ୟା ଅସାନି ଅତି ଭୀଷଣ ବାତ୍ୟାର ରୂପ ନେଲା। ପୁରୀଠାରୁ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ 740 କିଲୋମିଟର ଦୂରରେ ରହିଛି ବାତ୍ୟା। ବାତ୍ୟା ଏବେ ଉତ୍ତର ପଶ୍ଚିମ ଦିଗରେ ଘଣ୍ଟା ପ୍ରତି 21 କିଲୋମିଟର ବେଗରେ ଗତି କରୁଛି। ରାଜ୍ୟର ସମସ୍ତ ବନ୍ଦରକୁ 2 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ଆଇଏମ୍ଡି ଡିଜି କହିଛନ୍ତି, 10 ତାରିଖ ବେଳକୁ ଏହା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଭାବେ ରହିଥିବ। ଯାହା ପୂର୍ବରୁ ଅନୁମାନ କରାଯାଉଥିଲା ତାହା ହିଁ ହେବ। ବାତ୍ୟା କୌଣସି ଉପକୂଳ ଛୁଇଁବ ନାହିଁ। ସମୁଦ୍ର ଭିତରେ ଭୀଷଣ ରୂପ ଧରି ଗତି କରିବ, ପୁଣି ଦୁର୍ବଳ ହୋଇଯିବ। ତେଣୁ ବାତ୍ୟା ପ୍ରଭାବରେ ଅଧିକ ବର୍ଷା ହେବ, ପବନ କମ୍ ବହିବ। ବାତ୍ୟା ପ୍ରଭାବରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଶାନ୍ତ ରହିବ। 10 ତାରିଖ ସକାଳ ପରଠାରୁ ଓଡ଼ିଶା ଉପକୂଳରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ତାପରେ ପବନର ବେଗ ସର୍ବାଧିକ 70 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। ତେବେ ବାତ୍ୟାକୁ ନେଇ ଓଡ଼ିଶାକୁ ବେଶୀ ବିପଦ ନାହିଁ, କିନ୍ତୁ ବର୍ଷା ଯୋଗୁଁ ତଳିଆ ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହୋଇପାରେ। ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା କହିଛନ୍ତି, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ବାତ୍ୟା ଅସାନି 10 ତାରିଖ ପରେ ଭୀଷଣ ବାତ୍ୟାର ରୂପ ନେବ। କିନ୍ତୁ ଏହା ଓଡ଼ିଶା କି ଆନ୍ଧ୍ର ଉପକୂଳ ଛୁଇଁବ ନାହିଁ। ପୁରୀ ଉପକୂଳରୁ ପ୍ରାୟ 100 କିଲୋମିଟର ଦୂରରେ ସମୁଦ୍ର ଭିତରେ ଗତି କରିବ। ବାତ୍ୟା ପ୍ରଭାବରେ ଉପକୂଳରେ ପବନର ବେଗ 40ରୁ 50 କିଲୋମିଟର ରହିପାରେ। 10ରୁ 12 ତାରିଖ ପର୍ଯ୍ୟନ୍ତ ଉପକୂଳବର୍ତ୍ତୀ ଜିଲ୍ଲାରେ ବର୍ଷା ହେବ। ତେବେ ବାତ୍ୟା ସତର୍କତା ଯୋଗୁଁ ସମୁଦ୍ରରୁ ଓଡ଼ିଶାର ସମସ୍ତ ବୋଟ୍ ଫେରିଆସିଛି। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। ଚିଲିକାରେ ବୋଟ୍ ଚଳାଚଳ ମଧ୍ୟ ବନ୍ଦ ରହିବ। ବର୍ଷା ପାଇଁ ବନ୍ୟା ଭଳି ସ୍ଥିତି ଉପୁଜିବା ଆଶଙ୍କା ନାହିଁ। ତେବେ ଗଞ୍ଜାମ, ପୁରୀ, ସାତପଡ଼ା, ବାଲେଶ୍ୱର, ଭଦ୍ରକରେ ଓଡ୍ରାଫ୍ ଟିମ୍ ମୁତୟନ କରାଯିବ ବୋଲି ଏସ୍ଆରସି କହିଛନ୍ତି। ଏନେଇକି ଅଧିକ ଆଲୋଚନା କରିବା, ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା ଅଛନ୍ତି ଆମ ସହିତ ସିଧାସଳଖ ପାଣିପାଗର ବିଶ୍ଳେଷଣ କରିବା ପାଇଁ। ଟିକେ ଜାଣିବାକୁ ଚାହିଁବୁ ନିରୁପମା, ବର୍ତ୍ତମାନ ଓଡ଼ିଶାକୁ ବେଶୀ ବିପଦ ନାହିଁ ବୋଲି ଏସ୍ଆରସି ମଧ୍ୟ ସୂଚନା ଦେଇସାରିଛନ୍ତି, କିନ୍ତୁ ଆଶଙ୍କା ସମସ୍ତଙ୍କ ମନରେ ରହୁଛି ଏବଂ ସେ ନେଇକି କ'ଣ ଅନୁମାନ କରାଯାଉଛି ବର୍ଷା ଏବଂ ପବନର ବେଗ ନେଇ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ କଥା ବାରମ୍ବାର କୁହାଯାଉଛି ଯେ ବାତ୍ୟା ସ୍ଥଳଭାଗ ଛୁଇଁବ ନାହିଁ, କିନ୍ତୁ ଓଡ଼ିଶା ସମାନ୍ତରାଳରେ ଉପକୂଳରେ ଗତି କରିବ। ଅର୍ଥାତ୍ ଯାହା ଆକଳନ କରାଯାଉଛି ବର୍ତ୍ତମାନ ସୁଦ୍ଧା ଯେ 12 ତାରିଖ ସକାଳ 11:30 ସମୟରେ ପୁରୀ ଉପକୂଳ ଠାରୁ ପ୍ରାୟ 90 କିଲୋମିଟର ଦୂର ଦେଇ ଏହା ଗତି କରିବ। ସେହି ସମୟରେ ଉପକୂଳରେ ଘଣ୍ଟା ପ୍ରତି ଯାହା କୁହାଯାଉଛି 50ରୁ 60 କିଲୋମିଟର ଝଟକା ପବନ 80 ଘଣ୍ଟା ପ୍ରତି କିଲୋମିଟର ବେଗରେ ବୋହିବାର ସମ୍ଭାବନା ରହିଛି ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକରେ। ଏବଂ 10 ତାରିଖ ଆମେ ଯଦି କହିବା, 10 ତାରିଖ ପର୍ଯ୍ୟନ୍ତ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି 10 ତାରିଖ ସନ୍ଧ୍ୟାରୁ ଉତ୍ତର ଉତ୍ତର ପୂର୍ବ ଦିଗରେ ରିକର୍ଭ କରିବାର ଯାହା ସମ୍ଭାବନା ରହୁଛି, ସେହି ସମୟରେ ଓଡ଼ିଶା ଉପକୂଳର ସାମାନ୍ୟ ନିକଟବର୍ତ୍ତୀ ହେବ, କିନ୍ତୁ ଓଡ଼ିଶା ଉପକୂଳ ବା ସ୍ଥଳଭାଗ ଛୁଇଁବ ନାହିଁ ବୋଲି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରାଯାଇଛି। କିନ୍ତୁ ବର୍ତ୍ତମାନ ଅତି ଆମେ ଯଦି କହିବା ଭୀଷଣ ବାତ୍ୟାର ରୂପ ନେଇସାରିଛି ବର୍ତ୍ତମାନ ଏବଂ ପୁରୀଠାରୁ 740 କିଲୋମିଟର ଦୂରରେ ରହିଥିବା ବେଳେ ଘଣ୍ଟା ପ୍ରତି 21 କିଲୋମିଟର ବେଗରେ ଗତି କରୁଛି। ଏଣୁ ଏହାର ପ୍ରଭାବରେ ଆମେ ଯଦି କହିବା, ଏହା ଧୀରେ ଧୀରେ ଓଡ଼ିଶା ମୁହାଁ ହେଉଥିବା ବେଳେ ଏହାର ପ୍ରଭାବରେ ଆସନ୍ତାକାଲିଠାରୁ ରାଜ୍ୟରେ ପାଣିପାଗ ବଦଳିପାରେ। 10 ତାରିଖରୁ 12 ତାରିଖ ମଧ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି ଉପକୂଳ ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ସହ କିଛି କିଛି ଜିଲ୍ଲାରେ ଅଧିକ ବର୍ଷା ହେବା ନେଇ ମଧ୍ୟ ୟେଲୋ ଆଲର୍ଟ ମଧ୍ୟ ବର୍ତ୍ତମାନ ସୁଦ୍ଧା ଜାରି କରାଯାଇଛି। ଅର୍ଥାତ୍ ଆମେ ଯଦି କହିବା 10ରୁ 12 ମଧ୍ୟରେ ଭଲ ବର୍ଷା ହେବା ନେଇ ମଧ୍ୟ ଯାହା ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆମେ ଯଦି ଦେଖିବା, ଆସନ୍ତାକାଲି ଗଜପତି, ଗଞ୍ଜାମ, ପୁରୀରେ ଅଧିକ ବର୍ଷା ହେବା ନେଇ ୟେଲୋ ଆଲର୍ଟ ଜାରି କରାଯାଇଥିବା ବେଳେ 11 ତାରିଖରେ ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର ଓ କଟକରେ ମଧ୍ୟ ଭଲ ବର୍ଷା ହେବ। ସେହିଭଳି 12 ତାରିଖରେ ପୁରୀ, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱରରେ ମଧ୍ୟ ଅଧିକ ବର୍ଷା ହେବା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିଭଳି 11 ଓ 12 ତାରିଖରେ ଆମେ ଯଦି ଦେଖିବା, ସମୁଦ୍ର ତଟବର୍ତ୍ତୀ ଅଞ୍ଚଳଗୁଡ଼ିକରେ 40ରୁ 50 କିଲୋମିଟର ବେଗରେ ପବନ ବହିବ ନେଇ ମଧ୍ୟ ଯାହା ଆକଳନ କରାଯାଇଛି। ଏଣୁ ସମୁଦ୍ର ଅଶାନ୍ତ ରହିବ। ଆସନ୍ତାକାଲି ସୁଦ୍ଧା ସମସ୍ତ ମତ୍ସ୍ୟଜୀବୀ ସମୁଦ୍ର କୂଳକୁ ଫେରି ଆସିବା ପାଇଁ କୁହାଯାଇଛି। 11 ତାରିଖରୁ ସମୁଦ୍ର ଭିତରକୁ ନ ଯିବା ପାଇଁ ବାରଣ କରାଯାଇଛି, ଯେ ପର୍ଯ୍ୟନ୍ତ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ ବା ବାତ୍ୟା ସମ୍ପୂର୍ଣ୍ଣ ଭାବରେ ଦୁର୍ବଳ ହୋଇନାହିଁ, ସେ ପର୍ଯ୍ୟନ୍ତ ନ ଯିବା ପାଇଁ ସମୁଦ୍ର ଭିତରକୁ ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଛି। ସେଭଳି ଆମେ ଯଦି ଦେଖିବା, ବର୍ତ୍ତମାନ ସମସ୍ତ ବନ୍ଦରଗୁଡ଼ିକରେ ମଧ୍ୟ 2 ନମ୍ବର ବିପଦ ସଂକେତ ଜାରି କରିସାରିଛି ପାଣିପାଗ ବିଭାଗ। ଅର୍ଥାତ୍ ନିଶ୍ଚିତ ଭାବରେ ସମୁଦ୍ର ଭିତରେ ଥିବା ମତ୍ସ୍ୟଜୀବୀ ବା ବିଭିନ୍ନ ବ୍ୟବସାୟୀ ଯେଉଁମାନେ ଯାଆନ୍ତି ମାଛ ଧରିବା ପାଇଁ, ସେମାନେ ଫେରି ଆସିବା ପାଇଁ କୁହାଯାଇଛି। ଏବଂ ବଡ଼ କଥା ହେଉଛି ଯେ 12 ତାରିଖ ସକାଳ 11:30 ସମୟରେ ପୁରୀ ଉପକୂଳ ଠାରୁ ପ୍ରାୟ 88ରୁ 90 କିଲୋମିଟର ଦୂରରେ ସମାନ୍ତରାଳ ଭାବେ ବାତ୍ୟା ଯିବ। ଏବଂ ସେହି ସମୟରେ ଆମେ ଯଦି ଦେଖିବା, ବର୍ତ୍ତମାନ ଯେଉଁଭଳି ଭାବରେ ଅତି ଭୀଷଣ ବାତ୍ୟାର ରୂପ ନେଇସାରିଛି, ସେତେବେଳେ ଦୁର୍ବଳ ହୋଇ ଏହା ବାତ୍ୟାର ରୂପ ନେଇସାରିଥିବ। ଏବଂ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ଆମେ ଯଦି କହିବା ପାଖାପାଖି 60ରୁ 70 କିଲୋମିଟର ଏବଂ ଝଟକା ପବନ ବା ସମୟ ସମୟରେ 80 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଏଣୁ ପୁରୀ ଉପକୂଳ ଅଞ୍ଚଳଗୁଡ଼ିକରେ ସାମାନ୍ୟ ଅଧିକ ପବନ ହେବ, ବର୍ଷା ମଧ୍ୟ ହେବାର ସମ୍ଭାବନା ଯାହା ସ୍ପଷ୍ଟ କରିଛି ବର୍ତ୍ତମାନ ପାଣିପାଗ ବିଜ୍ଞାନ କେନ୍ଦ୍ର।
ଆଚ୍ଛା, ଯେହେତୁ ବର୍ଷା ଅଧିକ ରହିବ, ପବନର ବେଗ କମ୍ ରହିବ ବୋଲି କୁହାଯାଉଛି ବିଭାଗ ତରଫରୁ, ତ ବର୍ଷା ଅଧିକ ହେଲା ମାନେ ଜଳବନ୍ଦୀ ସମସ୍ୟା ବିଭିନ୍ନ ଅଞ୍ଚଳରେ ଉପୁଜିବ ଏବଂ ଜଳବନ୍ଦୀ ସମସ୍ୟାକୁ କ'ଣ କେମିତି ପ୍ରଶାସନ ମୁକାବିଲା କରିବ, ସେ ନେଇ ବିଏମସିର ପ୍ରସ୍ତୁତି କ'ଣ କେମିତି ନିରୁପମା?
ନିଶ୍ଚିତ ଭାବରେ ଆମେ ଦେଖିବା ସବୁଠାରୁ ବଡ଼ ସମସ୍ୟା ବର୍ଷା ଦିନରେ ହୁଏ ରାଜଧାନୀ ଭୁବନେଶ୍ୱରରେ, କାରଣ ଏଠି କୃତ୍ରିମ ବନ୍ୟା କହିପାରିବା, ଜଳବନ୍ଦୀର ସମସ୍ୟା କହିପାରିବା, ନାଳ ନର୍ଦ୍ଦମାରେ ପାଣି ଯିବା ନେଇ ମଧ୍ୟ ଅନେକ ସମୟରେ ଆମେ ଦେଖିଛେ ଦୁର୍ଘଟଣା ମଧ୍ୟ ଘଟିବାର। କିନ୍ତୁ ଆମେ ବର୍ତ୍ତମାନ ଦେଖିବା ବିଏମ୍ସି ଯେଉଁଭଳି ଭାବରେ ପ୍ରସ୍ତୁତ ରହିଛି, ବିଏମ୍ସି ମୁତାବକ ଆମେ ଯଦି ଦେଖିବା ସହର ଭିତରେ ଥିବା 31ଟି ସମ୍ବେଦନଶୀଳ ନାଳ ବା ନର୍ଦ୍ଦମା, ଯେଉଁ ବଡ଼ ନାଳ ନର୍ଦ୍ଦମା ରହିଛି ତାକୁ ଚିହ୍ନଟ କରାଯାଇଛି, ସେଠି ପଙ୍କ ଉଦ୍ଧାର କରାଯାଇଛି ଏବଂ କିଭଳି ଭାବରେ ସେଠି କୌଣସି ପ୍ରକାର ଦୁର୍ଘଟଣା ନ ଘଟିବ ସେଥିପାଇଁ ସାଇନେଜ୍ ମଧ୍ୟ ରଖାଯାଇଛି। ଏହି ସ୍ଥାନରେ ନାଳ ରହିଛି ବୋଲି ସତର୍କ ରହିବା ପାଇଁ ଲୋକଙ୍କୁ କୁହାଯାଇଛି। ସେହିଭଳି ଯେଉଁ 31ଟି ସମ୍ବେଦନଶୀଳ ଜାଗା ରହିଛି ସେଠି ପାଣି ଉଛୁଳିବା ସମୟରେ ପମ୍ପସେଟ୍ ଲଗାଇ କିଭଳି ଭାବରେ ଜଳ ନିଷ୍କାସନ କରାଯିବ, ତଳି ଅଞ୍ଚଳରୁ କିଭଳି ଜଳ ନିଷ୍କାସନ କରାଯିବ ସେଥିପାଇଁ ମଧ୍ୟ ଅଗ୍ନିଶମ ବିଭାଗକୁ ଦାୟିତ୍ୱ ଦିଆଯାଇଛି। ମୋଟର ପମ୍ପ ମଧ୍ୟ ସେମାନଙ୍କ ସେଠି ସ୍ଥାନରେ ମହଜୁଦ ରଖାଗଲାଣି ଏବଂ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି ବିଏମ୍ସି। ବିଶେଷ କରି ଜଳ ନିଷ୍କାସନ ତାଙ୍କ ପାଇଁ ସବୁବେଳେ ଏକ ବଡ଼ ଚ୍ୟାଲେଞ୍ଜ ହୋଇଥିବା ବେଳେ ବିଏମ୍ସି ପାଇଁ ଜଳ ନିଷ୍କାସନ କିଭଳି କରାଯିବ ସେଥିପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି ବିଏମ୍ସି। ଏବଂ ଅନ୍ୟାନ୍ୟ ଯଦି ଆବଶ୍ୟକ ପଡ଼େ ତଳି ଅଞ୍ଚଳର ଲୋକଙ୍କୁ ବିଭିନ୍ନ ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରିବା ପାଇଁ ମଧ୍ୟ ଆଶ୍ରୟସ୍ଥଳ ପ୍ରସ୍ତୁତ କରାଯାଇଛି। ମୋଟ 72ଟି ଆଶ୍ରୟସ୍ଥଳ ଥିବାବେଳେ ଅନେକ ଆଶ୍ରୟସ୍ଥଳକୁ ବର୍ତ୍ତମାନ ଠାରୁ ପ୍ରସ୍ତୁତ କରାଗଲାଣି। ସେଠି କିଭଳି ଭାବରେ ଜେନେରେଟର ବ୍ୟବସ୍ଥା କରିବା, ବିଜୁଳି ବ୍ୟବସ୍ଥା କରିବା, ଆବଶ୍ୟକ ସ୍ଥଳେ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ମଧ୍ୟ କିଭଳି ଭାବରେ ଲୋକଙ୍କୁ ଦିଆଯିବ ସେଥିପାଇଁ ମଧ୍ୟ ବିଏମ୍ସି ବିଭିନ୍ନ ବିଭାଗର ଅଧିକାରୀମାନଙ୍କ ସହିତ ବୈଠକ କରିଛନ୍ତି। ଯଦି ଆମେ ଯଦି କହିବା ଅଧିକ ପବନ ବର୍ଷା ଯଦି ହୁଏ, ଯଦି ବିଦ୍ୟୁତ ବିଚ୍ଛିନ୍ନ ହୁଏ ସେଥିପାଇଁ ବିଦ୍ୟୁତ ମଧ୍ୟ ସରବରାହ କିଭଳି ଭାବରେ ପୁନଃ ଯୋଗାଯୋଗ କରିହେବ, ସଂଯୋଗ କରିହେବ ସେଥିପାଇଁ ଟାଟା ପାୱାର ସହିତ ମଧ୍ୟ ବିଏମ୍ସି
ବିଲକୁଲ ମୋଟାମୋଟି କହିବାକୁ ଗଲେ ଯେହେତୁ ବର୍ତ୍ତମାନ ବାତ୍ୟାର ଆଶଙ୍କା ସିନା ଟଳି ଯାଇଛି କିଛି କାଂଶରେ, କିନ୍ତୁ ବାତ୍ୟା ସମ୍ପର୍କିତ ଯେତେ ଗୁଡ଼ିଏ ପ୍ରଭାବ ରହିଛି, ବର୍ଷା ହେଉ କିମ୍ବା ପବନ ହେଉ, ସେ ସବୁକୁ ମୁକାବିଲା କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ବିଭାଗ ନିଜକୁ ପ୍ରସ୍ତୁତ କରିସାରିଛି ଏବଂ ସେହି ହିସାବରେ ପ୍ରସ୍ତୁତି ନେଇ ବ୍ୟବସ୍ଥା ମଧ୍ୟ ସମୀକ୍ଷା କରାଯାଉଛି କିଛି କିଛି ଗ୍ୟାପ୍ରେ। ତେବେ ଧନ୍ୟବାଦ ନିରୁପମା ସବିଶେଷ ଆଲୋଚନା ପାଇଁ। ସମ୍ଭାବ୍ୟ ବାତ୍ୟାକୁ ସଫଳ ମୁକାବିଲା ନେଇ ପ୍ରସ୍ତୁତି ଜାରି ରଖିଛି ଜିଲ୍ଲା ପ୍ରଶାସନ। ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ଗତକାଲି ସମୁଦ୍ରରେ ରହିଥିବା ସମସ୍ତ ମତ୍ସ୍ୟଜୀବୀ କୂଳକୁ ଫେରିଛନ୍ତି। ସେପରି ଯଦି କହିବା ବ୍ରହ୍ମପୁର କଥା, ଗଞ୍ଜାମ ଜିଲ୍ଲାର ସମସ୍ତ ବିଡିଓ ଏବଂ ତହସିଲଦାର ବିଭିନ୍ନ ବିଭାଗର ଅଧିକାରୀଙ୍କୁ ବାତ୍ୟାକୁ ନେଇ ସଜାଗ ରହିବା ନିମନ୍ତେ କୁହାଯାଇଛି। ଏଥିସହିତ ଗଞ୍ଜାମ ଜିଲ୍ଲାର ସମସ୍ତ ବାତ୍ୟା ଆଶ୍ରୟସ୍ଥଳକୁ ପ୍ରସ୍ତୁତ କରି ରଖାଯାଇଛି। ସଫଳ ମୁକାବିଲା କିପରି ସମ୍ଭାବ୍ୟ ବାତ୍ୟାର କରାଯାଇପାରିବ ସେ ନେଇକି ଜିଲ୍ଲା ପ୍ରଶାସନ ସମସ୍ତ ପ୍ରସ୍ତୁତି କରିଛି ଏବଂ ସମସ୍ତ ମତ୍ସ୍ୟଜୀବୀ ମଧ୍ୟ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ କ୍ରମେ କୂଳକୁ ଫେରିସାରିଛନ୍ତି। ଏବଂ ଜିଲ୍ଲାର ସମସ୍ତ ବିଡିଓ, ତହସିଲଦାର, ବିଭିନ୍ନ ବିଭାଗର ଅଧିକାରୀଙ୍କୁ ବାତ୍ୟାକୁ ନେଇ ସଜାଗ ରହିବାକୁ ପରାମର୍ଶ ଦିଆଯାଇଛି। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରାଙ୍କ ନିକଟକୁ। କୈଳାସ, ବାତ୍ୟାର ସଫଳ ମୁକାବିଲା କିପରି କରାଯାଇପାରିବ? ପୂର୍ବର ଯେଉଁ ବ୍ୟବସ୍ଥା କରାଯାଉଥିଲା ସବୁ ଜିଲ୍ଲା ପ୍ରଶାସନ ତରଫରୁ, ବର୍ତ୍ତମାନର ବ୍ୟବସ୍ଥାରେ କିଛି ବି ପରିବର୍ତ୍ତନ ହୋଇଛି କି?
ତାକୁ ନିହାତି ଭାବେ ବନ୍ଦିତା, ଯଦି କହିବା ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରହିଛି ସମ୍ଭାବ୍ୟ ବାତ୍ୟା ଅସାନିର ମୁକାବିଲା କରିବା ନିମନ୍ତେ। କାରଣ ପାଣିପାଗ ବିଭାଗ ପକ୍ଷରୁ ଯେଭଳି ଭାବେ ସୂଚନା ମିଳିଛି ଯେ ବାତ୍ୟାର ପ୍ରଭାବରେ ଆସନ୍ତା 10 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି ଏବଂ ଏହାକୁ ଦୃଷ୍ଟି ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ତୁହାକୁ ତୁହା ବୈଠକ କରାଯାଉଛି। ଜିଲ୍ଲାର ସମସ୍ତ ବିଡିଓ, ତହସିଲଦାର ଏବଂ ବିଭିନ୍ନ ବିଭାଗର ଅଧିକାରୀମାନଙ୍କୁ ମଧ୍ୟ ସଜାଗ କରାଯାଇଛି। ଯେଭଳି ଭାବେ ପାଣିପାଗ ବିଭାଗ ପକ୍ଷରୁ ଏବଂ ଏସ୍ଆର୍ସି ପକ୍ଷରୁ ଯାହାକି ନିର୍ଦ୍ଦେଶ ଦେଇଛି ଆସନ୍ତାକାଲି ଯାହାକି 10 ତାରିଖ ଅପରାହ୍ନ ସୁଦ୍ଧା ଜିଲ୍ଲାର ଯେଉଁ ଅନେକ ତଳିଆ ଅଞ୍ଚଳ କଥା କହିବା, ଚିକିଟି ଠାରୁ ଆରମ୍ଭ କରି ପାତ୍ରପୁର ଏବଂ ଏହା ସହିତ ରଙ୍ଗେଇଲୁଣ୍ଡା ବ୍ଲକର ଏବଂ ଏହା ସହିତ ଛତ୍ରପୁର ବ୍ଲକର ଏବଂ 4-5ଟି ବ୍ଲକର ପାଖାପାଖି ଯେଉଁ ତଳିଆ ଅଞ୍ଚଳ ଯେଉଁମାନେ ରହିଛନ୍ତି ସେମାନଙ୍କୁ କିଭଳି ଭାବେ ବାତ୍ୟା ସ୍ଥଳକୁ ସ୍ଥାନାନ୍ତର କରିବା ନିମନ୍ତେ ଯେଭଳି ଭାବେ ଏସ୍ଆର୍ସିଙ୍କ ପକ୍ଷରୁ ନିର୍ଦ୍ଦେଶ ଦେଇଛି ଏବଂ ସେହି ପ୍ରକାର ମଧ୍ୟ ପ୍ଲାନ୍ ପ୍ରସ୍ତୁତ ହୋଇସାରିଛି ଏବଂ ଆଜି ସନ୍ଧ୍ୟା ସୁଦ୍ଧା ସମସ୍ତ ଅଞ୍ଚଳର ସମସ୍ତ ବ୍ଲକର ଏବଂ ସମସ୍ତ ପଞ୍ଚାୟତ ସ୍ତରର ଯେଉଁମାନେ ଅଧିକାରୀମାନେ ରହିଛନ୍ତି।
ସେମାନେ ନିଜର ପ୍ଲାନ୍କୁ ଜିଲ୍ଲା ପ୍ରଶାସନକୁ ହସ୍ତାନ୍ତର କରିବେ, ଯାହାଫଳରେ ସେହି ଅନୁସାରେ ଆସନ୍ତାକାଲି ଅପରାହ୍ନ ସୁଦ୍ଧା ସମସ୍ତଙ୍କୁ ସ୍ଥାନାନ୍ତର କରାଯିବ। ସେହି ପ୍ରକାର ଯଦି କହିବା, ଗର୍ଭବତୀ ମହିଳାମାନେ ଯେଉଁମାନେ ଆସନ୍ତା 15 ତାରିଖ ମଧ୍ୟରେ ଯାହାକି ଗର୍ଭ ଇଏ କରିବେ, ସେମାନଙ୍କୁ ମଧ୍ୟ ଯାହାକି ନିର୍ଦ୍ଦେଶ ଦିଆଯାଇଛି, ସ୍ଥାନୀୟ ଯେଉଁ ହସ୍ପିଟାଲ ଅଛି ସେଠାକୁ ସେମାନଙ୍କୁ ସ୍ଥାନାନ୍ତରିତ କରାଯିବ ଏବଂ ସେଠାରେ ତାଙ୍କର ଯତ୍ନ ନିଆଯିବ। ସେହି ପ୍ରକାର ମଧ୍ୟ ଜିଲ୍ଲା ପ୍ରଶାସନ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଛି ଏବଂ ଆଜି ମଧ୍ୟ ସୂଚନା ମିଳିଛି, ଆଜି ଅପରାହ୍ନ ସୁଦ୍ଧା ଏକ ଟିମ୍ ମଧ୍ୟ କାର୍ଯ୍ୟାଳୟରେ ମଧ୍ୟ ଆସିବ। ଏବଂ ଅନ୍ୟପଟେ କେବଳ ଟିମ୍ ନୁହେଁ, ଯାହାକି ଜିଲ୍ଲାର ସମସ୍ତ ଅଞ୍ଚଳ ଅଛି, ଅଗ୍ନିଶମ ବିଭାଗର ଅଧିକାରୀ ଠାରୁ ଆରମ୍ଭ
ମୁକାବିଲା କରିପାରିବେ ଏବଂ ବାତ୍ୟା ପ୍ରଭାବରେ ଯେହେତୁ ବର୍ଷାର ମଧ୍ୟ ସମ୍ଭାବନା ରହିଛି, ବର୍ଷା ସମୟରେ ମଧ୍ୟ କିଭଳି ଭାବେ ଲୋକମାନଙ୍କୁ ଉଦ୍ଧାର କାର୍ଯ୍ୟ ଠାରୁ ଆରମ୍ଭ।
ବିଲକୁଲ, ପ୍ରଶାସନ ତରଫରୁ ସମସ୍ତ ପ୍ରସ୍ତୁତି କରାଯାଇଛି ଏବଂ ସେହି ହିସାବରେ ବାତ୍ୟାକୁ ନେଇ ସଜାଗ ରହିବା ପାଇଁ ସମସ୍ତ ଅଧିକାରୀଙ୍କୁ ମଧ୍ୟ ପରାମର୍ଶ ଦିଆଯାଇଛି, ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି ଜିଲ୍ଲା ପ୍ରଶାସନ ତରଫରୁ। ଧନ୍ୟବାଦ କୈଳାସ ସବିଶେଷ ଆଲୋଚନା ପାଇଁ। ପିସିସି ସଭାପତି ଚୟନ ପାଇଁ ଦିଲ୍ଲୀ ଗସ୍ତରେ ଥିବା ରାଜ୍ୟ କଂଗ୍ରେସର ଛାମୁଆ ନେତା ଏବଂ ବିଧାୟକ ଆଜି ରାହୁଲ ଗାନ୍ଧୀଙ୍କ ସହ 1 ଟୁ 1 ସାକ୍ଷାତକାର କରିବେ। ଏହାପରେ ହେବ ସାମୂହିକ ଆଲୋଚନା। ଏହାପରେ ସୋନିଆ ଗାନ୍ଧୀଙ୍କୁ ଏମାନେ ଭେଟିବେ। ଶେଷରେ ସଭାପତିଙ୍କୁ ଚୟନ କରିବେ ହାଇକମାଣ୍ଡ। ଏବଂ ସୂଚନା ଅନୁସାରେ ସୋମବାର ସକାଳ 10ଟାରୁ ଦିନ 1 ପର୍ଯ୍ୟନ୍ତ 3 ଘଣ୍ଟା ଧରି ଓଡ଼ିଶା ଉପରେ ବୈଠକ କରିବେ ରାହୁଲ। ପ୍ରଭାରୀ ଚେଲା କୁମାର ଦେଇଥିବା ରିପୋର୍ଟ ଏବଂ ନେତା ଦେଇଥିବା ମତାମତକୁ ଆଧାର କରି ପିସିସି ସଭାପତି ଏବଂ ବିଧାୟକ ଦଳ ନେତା ସ୍ଥିର କରାଯିବ। ରାଜ୍ୟ କଂଗ୍ରେସ କମିଟି ମଧ୍ୟ ସ୍ଥିର ହେବ। ଯଦିଓ ଏହି ଘୋଷଣା ଆଜି ହେବ ନାହିଁ, କିନ୍ତୁ ନେତା ଚୟନ ସହ 24 ପୂର୍ବରୁ ସଂଗଠନ କମିଟି ତିଆରି ହୋଇପାରେ। ସେଥିପାଇଁ ବିଧାୟକ, ସାଂସଦ, ପୂର୍ବତନ ପିସିସି ସଭାପତି ଏବଂ ଏଆଇସିସି ସମ୍ପାଦକ ସହିତ ସଭ୍ୟଙ୍କୁ ଦିଲ୍ଲୀ ଡାକିଛନ୍ତି ରାହୁଲ। କିଏ ହେବ ପିସିସି ସଭାପତି, ଏବେ ତାକୁ ନେଇ ଚାଲିଛି ଚର୍ଚ୍ଚା। ଗତକାଲି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସହ ବରିଷ୍ଠ ବିଧାୟକ ନରସିଂହ ମିଶ୍ର, ସୁରେଶ ରାଉତରାୟ, ମହମ୍ମଦ ମୋକିମ, ପୂର୍ବତନ ପିସିସି ସଭାପତି ଜୟଦେବ ଜେନା, ଚିରଞ୍ଜୀବ ବିଶ୍ୱାଳ ଏବଂ ଶରତ ପଟ୍ଟନାୟକ ଦିଲ୍ଲୀ ଯାଇଥିଲେ। ପରବର୍ତ୍ତୀ ଖବରକୁ ଆସିବା। ଟ୍ରକ୍ ଧକ୍କାରେ ଆମ୍ବୁଲାନ୍ସ ଚୁରମାର, ରୋଗୀ ସମେତ 5 ଗୁରୁତର। ବାଲେଶ୍ୱର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ବେଗୁନିଆ ନିକଟରେ ଦୁର୍ଘଟଣା ଘଟିଛି। ସମସ୍ତ ଗୁରୁତରଙ୍କୁ ନିକଟସ୍ଥ ଖନ୍ତାପଡ଼ା ମେଡିକାଲରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣା ପରେ ଟ୍ରକ୍ ଚାଳକ ଫେରାର ହୋଇଯାଇଛି। ଆଉଟଡୋର ଟିକଟ କରିବାକୁ କଟକ ଏସ୍ସିବିରେ ଏଣିକି ଆଉ ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଛିଡ଼ା ହେବାକୁ ପଡ଼ିବ ନାହିଁ। କାରଣ ଜନସାଧାରଣଙ୍କ ପାଇଁ ଆଜିଠାରୁ ଆରମ୍ଭ ହେଲା ବହିର୍ବିଭାଗ ଅନଲାଇନ୍ ସ୍ଲଟ୍ ବୁକିଂ ବ୍ୟବସ୍ଥା। ପୂର୍ବରୁ ଟିକଟ ପାଇଁ ଦୂରଦୂରାନ୍ତରୁ ଆସୁଥିବା ରୋଗୀ ଏବଂ ସମ୍ପର୍କୀୟ ଘଣ୍ଟା ଘଣ୍ଟା ଧରି ଖରା ତାତିରେ ଛିଡ଼ା ହୋଇ ରହିବାକୁ ପଡୁଥିଲା ଏବଂ ଅନେକ ସମୟରେ ରୋଗୀ ଏବଂ ସମ୍ପର୍କୀୟ ଅସୁବିଧାର ବି ସମ୍ମୁଖୀନ ହେଉଥିଲେ। ତେବେ ଏଥିରେ ପରିବର୍ତ୍ତନ କରାଯାଇ ଆରମ୍ଭ ହୋଇଛି ବହିର୍ବିଭାଗ ଅନଲାଇନ୍ ସ୍ଲଟ୍ ବୁକିଂ ବ୍ୟବସ୍ଥା, ଯେଉଁଥିରେ ରୋଗୀ ଏବଂ ସମ୍ପର୍କୀୟମାନେ ଅନଲାଇନରେ ପଞ୍ଜୀକରଣ କରି ଯେକୌଣସି ବିଭାଗର ଡାକ୍ତରଙ୍କୁ ଦେଖାଇ ପାରିବେ। www.eswasthya.odisha.gov.in link ମାଧ୍ୟମରେ ଲୋକେ ପଞ୍ଜୀକରଣ କରିପାରିବେ। ଏହି ଟିକଟକୁ ନେଇ ରୋଗୀ ସିଧାସଳଖ ମେଡିକାଲରେ ଡାକ୍ତରଙ୍କୁ ଦେଖାଇ ପାରିବେ। ଆଉଟଡୋର ଟିକଟ କାଉଣ୍ଟରରେ ଭିଡ଼ କମାଇବାକୁ ଏଭଳି ପଦକ୍ଷେପ ନିଆଯାଇଥିବା ମେଡିକାଲ କର୍ତ୍ତୃପକ୍ଷ କହିଛନ୍ତି। ଅନ୍ୟପକ୍ଷରେ ଯେଉଁମାନେ ଅନଲାଇନର ସୁବିଧା ନେଇପାରୁନାହାନ୍ତି, ସେମାନେ ପୂର୍ବ ଭଳି ଅଫଲାଇନରେ ଟିକଟ କରି ଡାକ୍ତରଙ୍କ ପରାମର୍ଶ ନେଇପାରିବେ। ଅଧିକ ଆଲୋଚନା କରିବା, କଟକ ପ୍ରତିନିଧି ଦିବେନ୍ଦୁ ମିଶ୍ର ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଦିବେନ୍ଦୁ, ସୁବିଧା ବର୍ତ୍ତମାନ କରାଯାଇଛି, କେମିତି ଭିଡ଼ କମାଯାଇପାରିବ ଏବଂ ଲୋକମାନେ ସୁବିଧାରେ ଡାକ୍ତରଙ୍କ ପରାମର୍ଶ ନେଇପାରିବେ ଏବଂ ନିଜ ରୋଗ ସମ୍ପର୍କିତ ପ୍ରଶ୍ନ ମଧ୍ୟ ପଚାରି ପାରିବେ?
ନିଶ୍ଚିତ ଭାବରେ ବନ୍ଦିତା, ଆମେ କହିପାରିବା ଯେମିତି ଜନସାଧାରଣଙ୍କ ପାଇଁ ହଉ ବା ରୋଗୀ ହୁଅନ୍ତୁ ବା ତାଙ୍କ ସମ୍ପର୍କୀୟଙ୍କ ପାଇଁ ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷଙ୍କ ଇଏ ଗୋଟେ ବଡ ପଦକ୍ଷେପ। କାହିଁକିନା ପୂର୍ବରୁ ଆମେ ଦେଖିଛେ ଅନେକ ସମୟରେ ଘଣ୍ଟା ଘଣ୍ଟା ଧରିକି ଖରାରେ ବର୍ଷାରେ ଆଉଟଡୋରରେ ଟିକେଟ କରିବା ପାଇଁ ପଡୁଥିଲା। ଏପରିକି ରାତି 3ଟା 4ଟାରେ ମଧ୍ୟ ଲୋକ ଯାଇକି ବା ରୋଗୀ ଏବଂ ସମ୍ପର୍କୀୟ ମାନେ ଯାଇକି ଲାଇନରେ ଛିଡା ହେଉଥିଲେ ଟିକେଟ ପାଇଁ। କିନ୍ତୁ ସେ ସବୁ ସମସ୍ୟାର ସମାଧାନ ପାଇଁ ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷ ଆଜିଠାରୁ ଯୋଉ ଅନଲାଇନ ଟିକେଟ ବୁକିଂ ସିଷ୍ଟମର ବ୍ୟବସ୍ଥା କରିଛନ୍ତି, ରୋଗୀ ହୁଅନ୍ତୁ ବା ସମ୍ପର୍କୀୟ ମାନେ ହୁଅନ୍ତୁ, ସେମାନେ www.eswasthya.odisha.gov.in ଏଇ ଲିଙ୍କରେ ଯାଇକି ସିଧାସଳଖ ସମ୍ପୃକ୍ତ ଯେଉଁ ବିଭାଗରେ ସେ ଦେଖେଇବା ପାଇଁ ଚାହୁଁଛନ୍ତି ସେଇ ବିଭାଗର ଟିକେଟ ସେମାନେ କରିବେ ଏବଂ ସିଧାସଳଖ ଯୋଉ ପ୍ରିଣ୍ଟ ଆଉଟ ବାହାର କରିବେ ସେଇ ପ୍ରିଣ୍ଟ ଆଉଟ ନେଇକି ସିଧାସଳଖ ସେଇ ତାଙ୍କର ଯୋଉ ଡାକ୍ତର ଅଛନ୍ତି ସେ ଡାକ୍ତରଙ୍କୁ ଦେଖେଇ ପାରିବେ ଏବଂ ତାର ସୁବିଧା ନେଇପାରିବେ। ଏଇ ଯୋଉ ଭିଡ ହେଉଥିଲା, ଏଇ ଯୋଉ ଖରା ହଉ ବର୍ଷା ହଉ, ଏଇ ସବୁ ସମୟରେ ଯେତେବେଳେ ରୋଗୀ ଏବଂ ସମ୍ପର୍କୀୟ ମାନଙ୍କର ଅତ୍ୟଧିକ ଭିଡ ହେଉଥିଲା, ଗୋଟେ ଟିକେଟଟେ ପାଇବା ପାଇଁ ତାଙ୍କୁ ବହୁତ ଅସୁବିଧା ହଉଥିଲା ଏବଂ ଘଣ୍ଟା ଘଣ୍ଟା ଧରି ଲାଇନରେ ଛିଡା ହେବାକୁ ପଡୁଥିଲା, ଏ ସମସ୍ୟାଟା ଆଉ ରୋଗୀ ଏବଂ ସମ୍ପର୍କୀୟ ମାନଙ୍କୁ ଆଉ ଭୋଗିବାକୁ ପଡିବ ନାହିଁ। ଏହା ଛଡା ଯେଉଁମାନେ
ଏବଂ ତା ସହିତ ଅଫଲାଇନରେ ମଧ୍ୟ ରହିବ ବ୍ୟବସ୍ଥା।
ନିଶ୍ଚିତ ଭାବରେ ଯେଉଁମାନେ ଅନଲାଇନ ମାଧ୍ୟମରେ କରିପାରିବେନି ବା ଜାଣିପାରୁନାହାନ୍ତି, ସେମାନଙ୍କ ପାଇଁ ପୂର୍ବ ଭଳି ଯେମିତି ଅଫଲାଇନ କାଉଣ୍ଟର ଥିଲା ସେମିତି କାଉଣ୍ଟର ମଧ୍ୟ ରହିଛି। ସେମାନେ ଆସିକି ଏଇଠାରେ ଟିକେଟ କରିକି ମଧ୍ୟ ଡାକ୍ତରମାନଙ୍କୁ ଦେଖିକି ତାର ସୁବିଧା ନେଇପାରିବେ।
ନିହାତି ଆଶା କରାଯାଉଛି କି ବର୍ତ୍ତମାନ ଏଇ ଯୋଉ ବ୍ୟବସ୍ଥା କରାଯାଇଛି ବିଭାଗ ତରଫରୁ, ବ୍ୟବସ୍ଥାର ସମସ୍ତେ ସୁଫଳ ପାଇପାରିବେ ଏବଂ ସୁବିଧା ମଧ୍ୟ ହେବ ରୋଗୀ ଏବଂ ତାଙ୍କ ସମ୍ପର୍କୀୟମାନଙ୍କୁ। ଧନ୍ୟବାଦ ଦିବେନ୍ଦୁ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ରୁଷିଆ ୟୁକ୍ରେନ୍ ଯୁଦ୍ଧର ଘନଘଟା ମଧ୍ୟରେ ଆଜି ରୁଷିଆ ବିଜୟ ଦିବସ ପାଳନ କରିବାକୁ ଯାଉଛି। ଏହି ଦିନ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଜର୍ମାନୀ ବିରୋଧରେ ସୋଭିଏତ ସଂଘର ବିଜୟ ହୋଇଥିବାରୁ ରୁଷିଆ ପ୍ରତିବର୍ଷ ମେ 9ରେ ବିଜୟ ଦିବସ ପାଳନ କରିଆସୁଛି। ସୋଭିଏତ ନେତା ଷ୍ଟାଲିନ୍ ମେ 9କୁ ବିଜୟ ଉତ୍ସବ ପାଇଁ ଚୟନ କରିଥିଲେ। ସେହିପରି ବର୍ଲିନ୍ ସମ୍ପୂର୍ଣ୍ଣ ଭାବେ ସୋଭିଏତ ସେନା ନିୟନ୍ତ୍ରଣକୁ ଆସିଯାଇଥିଲା। ବିଜୟ ଦିବସରେ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଯୁଦ୍ଧକୁ ନେଇ କିଛି ବଡ଼ ପଦକ୍ଷେପ ନେଇପାରନ୍ତି। ଏପରିକି ୟୁକ୍ରେନ୍ ବିରୋଧରେ ପୂର୍ଣ୍ଣାଙ୍ଗ ଯୁଦ୍ଧ ଘୋଷଣା ମଧ୍ୟ ପୁଟିନ ତାଙ୍କ ଭାଷଣରେ କରିପାରନ୍ତି ବୋଲି ପଶ୍ଚିମ ରାଷ୍ଟ୍ରମାନେ ଆଶଙ୍କା କରୁଛନ୍ତି। ଏଭଳି ଘୋଷଣା ହେଲେ ପରିସ୍ଥିତି ଅତି ଭୟାନକ ହେବ ଏବଂ ରୁଷର ଆକ୍ରମଣ କେବଳ ୟୁକ୍ରେନ୍ରେ ସୀମିତ ରହିବ ନାହିଁ। ଏବେ ନାଟୋ ରାଷ୍ଟ୍ରମାନେ ୟୁକ୍ରେନ୍କୁ ଦେଉଥିବା ଅସ୍ତ୍ରକୁ ରୁଷିଆ ଟାର୍ଗେଟ କରୁଥିବା ବେଳେ ପୂର୍ଣ୍ଣାଙ୍ଗ ଯୁଦ୍ଧ ସ୍ଥିତିରେ ରୁଷ ପଡ଼ୋଶୀ ନାଟୋ ରାଷ୍ଟ୍ରମାନଙ୍କୁ ମଧ୍ୟ ଟାର୍ଗେଟ କରିବାର ସମ୍ଭାବନା ଅଛି। ବିଜୟ ଦିବସ ଉପଲକ୍ଷେ ରାଷ୍ଟ୍ରପତି ପୁଟିନ ଦେଶବାସୀଙ୍କୁ ଯେଉଁ ଉଦ୍ବୋଧନ ଦେବେ, ତାହାକୁ ପୁରା ବିଶ୍ୱ ଉତ୍କଣ୍ଠାର ସହ ଅପେକ୍ଷା କରିଛି। ୟୁକ୍ରେନ୍ ଯୁଦ୍ଧକୁ 2 ମାସରୁ ଅଧିକ ସମୟ ବିତିଯାଇଥିବା ବେଳେ ପୁଟିନ ଏହାକୁ ଅଧିକ ଲମ୍ବାଇବେ କିମ୍ବା ବଡ଼ ଆକ୍ରମଣ କରି ୟୁକ୍ରେନ୍ର ସାମରିକ ଶକ୍ତିକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେବେ, ତାହା ଆଜି ସ୍ପଷ୍ଟ ହୋଇଯିବ ବୋଲି ଚର୍ଚ୍ଚା ହେଉଛି। ଯୁଦ୍ଧକୁ ଲମ୍ବାଇବା ପାଇଁ ପଶ୍ଚିମ ରାଷ୍ଟ୍ରମାନେ ମଧ୍ୟ ୟୁକ୍ରେନ୍କୁ ସହାୟତା ଜାରି ରଖିଛନ୍ତି। ଏଭଳି ସ୍ଥିତିରେ ବିଶ୍ୱବ୍ୟାପୀ ସଙ୍କଟ ବଢ଼ିବ ବୋଲି କୁହାଯାଉଛି। ପୁଟିନ ପୂର୍ବରୁ ସ୍ପଷ୍ଟ କରିଛନ୍ତି ଯେ ୟୁକ୍ରେନ୍ର ସାମରିକ ଶକ୍ତିକୁ ସମ୍ପୂର୍ଣ୍ଣ ପଙ୍ଗୁ କରିଦିଆଯିବ ଏବଂ ଏହାକୁ ନାଜି ପ୍ରଭାବରୁ ମୁକ୍ତ ରଖାଯିବ। ଏବେ ୟୁକ୍ରେନ୍ର ଡୋନେସ୍କ ଏବଂ ଲୁହାନସ୍କ ପ୍ରଦେଶର ପ୍ରଶାସନକୁ ରୁଷିଆ ସେନା ନିଜ ନିୟନ୍ତ୍ରଣକୁ ନେବା ଆରମ୍ଭ କରିଛି। ଅନେକ ସହରରେ ରୁଷିଆ ମୁଦ୍ରା ପ୍ରଚଳନ ହୋଇଛି। ବିଶିଷ୍ଟ ସାହିତ୍ୟିକ ପଦ୍ମଶ୍ରୀ ରଜତ କରଙ୍କ ଆଜି ଶେଷକୃତ୍ୟ ସମ୍ପନ୍ନ କରାଯିବ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କର ଆଜି ଶେଷକୃତ୍ୟ ସମ୍ପନ୍ନ ହେବ। ଏହା ପୂର୍ବରୁ ଆଜି ତାଙ୍କ ବାସଭବନରେ ଶେଷ ଦର୍ଶନ ପାଇଁ ରଖାଯାଇଛି ମରଶରୀରକୁ। ଗତକାଲି ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ 88 ବର୍ଷ ବୟସରେ ତାଙ୍କର ମୃତ୍ୟୁ ହୋଇଥିଲା। ଜଣେ ଓଡ଼ିଆ ଶିକ୍ଷାବିତ୍, ନାଟ୍ୟକାର ଏବଂ ଜଗନ୍ନାଥ ସଂସ୍କୃତିର ଗବେଷକ ଥିଲେ ରଜତ କର। ଦୀର୍ଘ 60 ବର୍ଷ ଧରି ସେ ଟିଭି ଏବଂ ରେଡିଓରେ ରଥଯାତ୍ରାର ଧାରା ବିବରଣୀ ପ୍ରଦାନ କରି ଓଡ଼ିଶାର ଜନମାନସରେ ଏକ ସ୍ୱତନ୍ତ୍ର ସ୍ଥାନ ତିଆରି କରିଛନ୍ତି। ଉଭୟ ଓଡ଼ିଆ ଏବଂ ଇଂରାଜୀ ଭାଷାରେ ଜଣେ ସୁବକ୍ତା ଭାବେ ତାଙ୍କର ଖ୍ୟାତି ରହିଛି। 2021 ମସିହାରେ ତାଙ୍କୁ ପଦ୍ମଶ୍ରୀ ପୁରସ୍କାରରେ ପୁରସ୍କୃତ କରାଯାଇଥିଲା। ରଜତ କର 1934 ମସିହାର ଅକ୍ଟୋବର 2 ତାରିଖରେ କଟକ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପାଙ୍କ ନାଁ କୁଳମଣି କର ଏବଂ ମାଙ୍କ ନାଁ ଇନ୍ଦୁମତୀ ଦେବୀ। ସେ ରେଭେନ୍ସା କଲେଜିଏଟ୍ ସ୍କୁଲର ଛାତ୍ର ଥିଲେ ଏବଂ ପରେ ଅର୍ଥନୀତିରେ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଥିଲେ। ଜଣେ ଶିକ୍ଷାବିତ୍ ଭାବେ ସେ ଓଡ଼ିଶା ସରକାରଙ୍କ ଶିକ୍ଷା ବିଭାଗରେ ଦୀର୍ଘଦିନ ଧରି କାମ କରିଥିଲେ ଏବଂ ଏସ୍ସିଇଆର୍ଟିର ନିର୍ଦ୍ଦେଶକ ଭାବେ ଚାକିରିରୁ ଅବସର ଗ୍ରହଣ କରିଥିଲେ। ତେବେ ଆକାଶବାଣୀର ବିଭିନ୍ନ କାର୍ଯ୍ୟକ୍ରମରେ ଅଭିନୟ କରିବା ସହ ତାଙ୍କର ଅନେକ ନାଟକ ମଧ୍ୟ ରଚନା କରିଛନ୍ତି ରଜତ କର। ଜଗନ୍ନାଥ ଧର୍ମ ଏବଂ ରୀତିନୀତିକୁ ନେଇ ସେ ଅନେକ ସାହିତ୍ୟ ରଚନା କରିଛନ୍ତି। ପାଲା ସାହିତ୍ୟ ସଂସ୍କୃତିର ଜଣେ ସମର୍ପିତ ଉପାସକ ଭାବେ ସେ ସୁପରିଚିତ ଥିଲେ। ବାଗ୍ମୀ ରଜତ କରଙ୍କ ନିଧନରେ ଶୋକ ପ୍ରକାଶ କରିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଏଥିସହ ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିବା ସହ ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ସମ୍ବେଦନା ଜଣାଇଛନ୍ତି। ସ୍ୱର୍ଗତ କର ନିଜ ଅନନ୍ୟ ବାଗ୍ମିତା, ପାଣ୍ଡିତ୍ୟ ଏବଂ ସୃଜନ କୃତି ପାଇଁ ଚିରସ୍ମରଣୀୟ ହୋଇ ରହିବେ ବୋଲି କହିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପଦ୍ମଶ୍ରୀ ରଜତ କରଙ୍କ ବିୟୋଗରେ ଶୋକବ୍ୟକ୍ତ କରିଛନ୍ତି। ଓଡ଼ିଆ ସାରସ୍ୱତ ଜଗତକୁ ସମୃଦ୍ଧ କରିଛନ୍ତି ସ୍ୱର୍ଗତ ରଜତ କର। ଭଞ୍ଜ ସାହିତ୍ୟରେ ରଜତ କର ଥିଲା ଅଗାଧ ପାଣ୍ଡିତ୍ୟ। ଓଡ଼ିଆ ସଂସ୍କୃତି ଏବଂ ପରମ୍ପରାର ସେ ପ୍ରଚାର ପ୍ରସାରକ ଥିଲେ। ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାରରେ ତାଙ୍କର ଅବଦାନ ସ୍ମରଣୀୟ। ରଜତଙ୍କ ବିୟୋଗରେ ଓଡ଼ିଶା ଜଣେ ସୁଯୋଗ୍ୟ ସନ୍ତାନକୁ ହରାଇଲା। ଶୋକସନ୍ତପ୍ତ ପରିବାରକୁ ମୁଖ୍ୟମନ୍ତ୍ରୀ ଗଭୀର ସମ୍ବେଦନା ଜଣାଇବା ସହ ତାଙ୍କ ଅମରାତ୍ମାର ସଦ୍ଗତି କାମନା କରିଛନ୍ତି। ସେହିପରି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ରଜତ କରଙ୍କ ବିୟୋଗରେ ଗଭୀର ଶୋକ ପ୍ରକାଶ କରିଛନ୍ତି। ଏ ଖବର ଶୁଣି ମୁଁ ଅତ୍ୟନ୍ତ ଦୁଃଖିତ ଏବଂ ମର୍ମାହତ ବୋଲି ସେ କହିଛନ୍ତି। ଜଗନ୍ନାଥ ସଂସ୍କୃତି ଏବଂ ରୀତିନୀତିକୁ ନେଇ ତାଙ୍କର କାଳଜୟୀ ସାହିତ୍ୟ ରଚନା ଚିରସ୍ମରଣୀୟ ହୋଇ ରହିବ। ଲୋକନାଟ୍ୟ ପାଲାକୁ ଜୀବନ୍ତ ରଖିବାରେ ମଧ୍ୟ ତାଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ତାଙ୍କ ବିୟୋଗରେ ଓଡ଼ିଶା ଜଗନ୍ନାଥ ସଂସ୍କୃତିର ଜଣେ ଉଚ୍ଚକୋଟୀର ଗବେଷକ ଏବଂ ସୁବକ୍ତାଙ୍କୁ ହରାଇଲା। ଦିବଙ୍ଗତ ଆତ୍ମାର ସଦ୍ଗତି କାମନା କରିବା ସହ ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ସମ୍ବେଦନା ଜଣାଉଛି ବୋଲି ଟ୍ୱିଟ୍ ମାଧ୍ୟମରେ କହିଛନ୍ତି କେନ୍ଦ୍ରମନ୍ତ୍ରୀ।
ଖେଳ ଖବରକୁ ଆସିବା। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 55ତମ ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ୍ସକୁ 91 ରନ୍ରେ ପରାସ୍ତ କରିଛି ଚେନ୍ନାଇ ସୁପର କିଙ୍ଗସ୍। ଗତକାଲି ଖେଳାଯାଇଥିବା ମ୍ୟାଚ୍ରେ ଟସ୍ ଜିତି ଦିଲ୍ଲୀ ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଚେନ୍ନାଇ ଦଳ ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ହରାଇ 208 ରନ୍ କରି ଦିଲ୍ଲୀ ଆଗରେ 209 ରନ୍ର ବିଜୟ ଲକ୍ଷ୍ୟ ରଖିଥିଲେ। ହେଲେ ଦିଲ୍ଲୀ ଟିମ୍ ଆରମ୍ଭରୁ ବ୍ୟାଟିଂ ବିପର୍ଯ୍ୟୟର ସାମ୍ନା କରି 117 ରନ୍ରେ ସମସ୍ତ ୱିକେଟ୍ ହରାଇ ପରାଜିତ ହୋଇଛି। ମୁମ୍ବାଇରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଦିଲ୍ଲୀର କୌଣସି ବ୍ୟାଟ୍ସମ୍ୟାନ୍ ଭଲ ପ୍ରଦର୍ଶନ କରିପାରିନଥିଲେ। ଦିଲ୍ଲୀ ପକ୍ଷରୁ ମିଚେଲ ମାର୍ଶ ସର୍ବାଧିକ 25 ରନ୍ କରିଥିବା ବେଳେ ଶାର୍ଦ୍ଦୁଲ ଠାକୁର 24 ରନ୍ କରିଥିଲେ। ଅଧିନାୟକ ରିଷଭ ପନ୍ତ ମାତ୍ର 21 ରନ୍ କରି ଆଉଟ୍ ହୋଇଥିଲେ। ଚେନ୍ନାଇ ପକ୍ଷରୁ ମୋଇନ ଅଲି ସର୍ବାଧିକ 3ଟି ୱିକେଟ୍ ନେଇଥିବା ବେଳେ ବ୍ରାଭୋ, ସମରଜିତ ସିଂ ଏବଂ ମୁକେଶ ଚୌଧୁରୀଙ୍କୁ 2ଟି ଲେଖାଏଁ ୱିକେଟ୍ ମିଳିଥିଲା। ଚେନ୍ନାଇ ପକ୍ଷରୁ ପାଳି ଆରମ୍ଭ କରିଥିଲେ ଋତୁରାଜ ଗାଏକୱାଡ ଏବଂ ଡେଭନ କନୱେ। ତେବେ ଋତୁରାଜ ଆଉଟ୍ ହେବା ପୂର୍ବରୁ କନୱେଙ୍କ ସହ ପ୍ରଥମ ୱିକେଟ୍ ପାଇଁ 110 ରନ୍ର ଭାଗିଦାରୀ କରିଥିଲେ। ସେ 33ଟି ବଲ୍ରୁ 41 ରନ୍ କରିଥିଲେ। ଏହାପରେ 4ଟି ଚୌକା ଏବଂ ଗୋଟିଏ ଛକା ସାମିଲ ଥିଲା। ଚେନ୍ନାଇ ପାଇଁ ଡେଭନ କନୱେ ସର୍ବାଧିକ ରନ୍ କରିଥିଲେ। ସେ 49ଟି ବଲ୍ ଖେଳି 7ଟି ଚୌକା ଏବଂ 5ଟି ଛକା ବଳରେ 87 ରନ୍ ସଂଗ୍ରହ କରିଥିଲେ। ଶିବମ ଦୁବେ 19ଟି ବଲ୍ ଖେଳି 2ଟି ଚୌକା ଏବଂ 2ଟି ଛକା ବଳରେ 32 ରନ୍ କରିଥିଲେ। ମହେନ୍ଦ୍ର ସିଂ ଧୋନି ଅପରାଜିତ 21 ରନ୍ କରିଥିଲେ। ଦିଲ୍ଲୀକୁ ବଡ଼ ବ୍ୟବଧାନରେ ହରାଇବା ପରେ ଏବେ ଚେନ୍ନାଇର ପ୍ଲେ ଅଫ୍ ଆଶା ଉଜ୍ଜୀବିତ ରହିଛି। ଚାଷୀଙ୍କ ଅମଳ ପିଆଜକୁ ସାଇତି ରଖିବା ପାଇଁ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକରେ ସରକାରୀ ଭାବରେ ଅନେକ ପିଆଜ ଗୋଦାମ ନିର୍ମାଣ କରାଯାଇଛି। ହେଲେ ରକ୍ଷଣାବେକ୍ଷଣ ତଥା ବିନା ଯୋଜନାରେ ପିଆଜ ଗୋଦାମ ନିର୍ମାଣ ହୋଇଥିବା ଯୋଗୁଁ ତାହା ଚାଷୀଙ୍କ କାମରେ ଆସିପାରୁନାହିଁ। ଫଳରେ ପିଆଜ ଗୋଦାମ ଅଦରକାରୀ ଭାବେ ପଡ଼ି ରହି ଏବେ ଉଇ ହୁଙ୍କାରେ ପରିଣତ ହୋଇଯାଇଛି। ଏଥିପ୍ରତି କିନ୍ତୁ ଜିଲ୍ଲା ପ୍ରଶାସନର ନଜର ନାହିଁ।
ନୂଆପଡ଼ା ଜିଲ୍ଲାରେ ଚିନ୍ତାରେ ପଡ଼ିଛନ୍ତି ପିଆଜ ଚାଷୀ। ପିଆଜ ଚାଷ ପାଇଁ ରାଜ୍ୟରେ ନୂଆପଡ଼ା ଜିଲ୍ଲାର ନାଁ ରହିଛି। ହେଲେ ଚାଷୀଙ୍କୁ ସୁହାଇବା ପରି କିନ୍ତୁ କୌଣସି ବ୍ୟବସ୍ଥା ନାହିଁ ଜିଲ୍ଲାରେ। ସରକାର ପିଆଜ ଚାଷୀଙ୍କ ପାଇଁ ତିଆରି କରିଥିବା ଏ ହେଉଛି ପିଆଜ ଗୋଦାମ। ଥରେ ଦେଖି ନିଅନ୍ତୁ ଏହାର ବାସ୍ତବ ଚିତ୍ର। ଗୋଦାମ ଭିତରେ ପିଆଜ ରଖିବା ପାଇଁ ନାହିଁ କୌଣସି ବ୍ୟବସ୍ଥା। ଆଉ ଗୋଦାମ ଘରଗୁଡ଼ିକ ବ୍ୟବହାରରେ ନ ଆସିବାରୁ ତା ଭିତରେ କେଉଁଠି ହୁଙ୍କା ଉଠିଗଲାଣି ତ କେଉଁଠି ଛାତ ଫାଟି ଆଁ କରିଛି। ସବୁଠାରୁ ଚିନ୍ତାଜନକ କଥା ହେଉଛି, ତାରଜାଲି ଓ ଆଜବେଷ୍ଟସରେ ଏ ଗୋଦାମ ତିଆରି ହୋଇଥିବାରୁ ଏହା ଚାଷୀଙ୍କ କାମକୁ ଆସିବନି ବୋଲି ଅଭିଯୋଗ କରିଛନ୍ତି ପିଆଜ ଚାଷୀ। ଉଦ୍ୟାନ ବିଭାଗ ପକ୍ଷରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚରେ ଜିଲ୍ଲାରେ ଏମିତି 14 ଗୋଟି ପିଆଜ ଗୋଦାମ ହୋଇଥିଲେ ବି ସବୁ ଏବେ ଖତ ଖାଉଥିବା ଚାଷୀ ଅଭିଯୋଗ କରିଛନ୍ତି।
ଚାଲ ପିଟିଥିଲେ ବୋଧେ, ତାର ଉପରେ ସେଟା ପିଆଜ ରଖିଲେ ପବନର ଯାହା ଆସୁଥିଲା ରହୁଥିଲା, ସଢ଼ବାର କି କୁହିବାର କୌଣସି ପ୍ରକାର ପ୍ରଶ୍ନ ନି ଉଠୁଥାଇ। ତ ସେ ପ୍ରକାର ସୁବିଧା ସରକାର କଲେ ବନେ ହେତା। ଆର୍ ଇ ଯେନ୍ ବାଦିରେ ବନିଛେ ଶୀତଳ ଭଣ୍ଡାର ପିଆଜ ପାଇଁ, ହେଟା ଉପଯୁକ୍ତ ନୁହେଁ ସେ।
ପ୍ରପର୍ ଯେନ୍ଟା ବନବାର୍ କଥା ପିଆଜ ଗୋଦାମ ଲାଗି, ସେ କେନ୍ସି ଫ୍ୟାସିଲିଟି ନେଇ ନ ସେନ, ଇଲେକ୍ଟ୍ରିକ୍ ଫ୍ୟାସିଲିଟିଜ୍ ନେଇ, ପଙ୍ଖା ନେଇ କି ପିଆଜକେ ଟିକେ ଉପରେ ରଖାଯାଏସି ମାଟିରୁ, ସେ ସବୁ ପ୍ରକାର ସୁବିଧା ନେଇ। ଏ ବହୁତ ଅବ୍ୟବସ୍ଥା ଘେରନ ଅଛି। ସେଥିଲାଗି ଚାଷୀ ବି ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍। ଆର୍ ସେ।
ନୂଆପଡ଼ା ଜିଲ୍ଲା ଖଡ଼ିଆଳରେ ତିଆରି ହୋଇଥିବା ପିଆଜ ଗୋଦାମର ରକ୍ଷଣାବେକ୍ଷଣ ଅଭାବରୁ ଏଠାରୁ ଲାଭ ପାଇପାରୁନାହାନ୍ତି।